ହିନ୍ଦୁ ଧର୍ମରେ ସାଧୁ ସନ୍ଥମାନଙ୍କର ପୂର୍ବକାଳରୁ ମହତ୍ତ୍ୱ ରହିଆସିଛି ଏବଂ ସେମାନଙ୍କର ଅନେକ ରୂପ ମଧ୍ୟ ରହିଛି। ପ୍ରକୃତରେ କହିବାକୁ ଗଲେ କେତେକ ସାଧୁ ଅଛନ୍ତି, ସେମାନେ ଅତ୍ୟନ୍ତ ଶାନ୍ତ ହୋଇଥାନ୍ତି। ହେଲେ କେତେକ ସାଧୁ ଲୋକମାନଙ୍କ ମନରେ ଭୟ ଏବଂ ରହସ୍ୟର ଭାବନା ସୃଷ୍ଟି କରିଥାନ୍ତି। ଆଜି ଆମେ ଅଘୋରୀ ସାଧୁମାନଙ୍କ କଥା କହିବାକୁ ଯାଉଛୁ। ସାଧୁ ଏବଂ ସାଧୁମାନଙ୍କର ଏହି ଭ୍ରାତୃତ୍ୱ ବହୁତ ଭିନ୍ନ ଅଟେ। ଭଗବାନଙ୍କୁ ପୂଜା କରିବାର ଉପାୟ ଅଘୋରୀ ବାବାଙ୍କର ବହୁତ ଅଲଗା। ବାଉଁଶରେ ଆଚ୍ଛାଦିତ ଲମ୍ବା କେଶ ଥିବା ଏହି ଅଘୋରୀ ବାବାଙ୍କ ରୂପ ଭଳି ଅନନ୍ୟ। ସେମାନଙ୍କ ଜୀବନ ସେମାନଙ୍କ ଅପେକ୍ଷା ଅଧିକ ଅନନ୍ୟ। ଆସନ୍ତୁ ଜାଣିବା ଅଘୋରୀ ବାବାଙ୍କ ଜୀବନ ସହିତ ଜଡ଼ିତ କିଛି ରହସ୍ୟମୟ କଥା। ଅଘୋରୀ ବାବା ଭଗବାନ ଶିବଙ୍କର ଜଣେ ଉପାସକ ଏବଂ ସର୍ବଦା ତାଙ୍କ ଭକ୍ତିରେ ବ୍ୟସ୍ତ ରୁହନ୍ତି। ଶିବଙ୍କ ପରି ସେ ଶବଦାହର ପାଉଁଶକୁ ନିଜ ଶରୀରରେ ବୋଳି ରଖନ୍ତି, କେଶ ରଖନ୍ତି, ରୁଦ୍ରାକ୍ଷ ପିନ୍ଧନ୍ତି ଏବଂ ଦୁନିଆରେ ସେ ଆଧ୍ୟାତ୍ମିକ ଅଭ୍ୟାସରେ ବ୍ୟସ୍ତ ରୁହନ୍ତି। ସେମାନେ ପବିତ୍ର ନଦୀରେ ସ୍ନାନ କରିବା ପାଇଁ କେବଳ କୁମ୍ଭ, ମହାକୁମ୍ଭ, ମାଘ ମେଳା ଭଳି ବିଶେଷ ଉତ୍ସବରେ ଦୁନିଆ ସାମ୍ନାକୁ ଆସିଥାନ୍ତି। ଅଘୋରୀମାନଙ୍କ ବିଷୟରେ କୁହାଯାଏ ଯେ ସେମାନେ ଶବ ସହିତ ସମ୍ପର୍କ ସ୍ଥାପନ କରନ୍ତି। ଏହା ପଛରେ ଅଘୋରୀ ବାବାଙ୍କ ଯୁକ୍ତି ହେଉଛି ଏହା ସେମାନଙ୍କର ଶିବ ସାଧନାର ଏକ ଉପାୟ। ସେମାନେ ବିଶ୍ୱାସ କରନ୍ତି ଯେ ଯଦି ସେମାନେ ମୃତ ଶରୀର ସହିତ ଶାରୀରିକ ସମ୍ପର୍କ ରଖିବା ସମୟରେ ମଧ୍ୟ ଶିବଙ୍କୁ ପୂଜା କରିପାରିବେ, ତେବେ ଏହା ସେମାନଙ୍କର ଆଧ୍ୟାତ୍ମିକ ଅଭ୍ୟାସର ଏକ ଉଚ୍ଚ ସ୍ତର ଅଟେ। କେବଳ ଏତିକି ନୁହେଁ, ଏହା ମଧ୍ୟ କୁହାଯାଇଛି ଯେ ଅଘୋରୀ ବାବା ଅନ୍ୟ ସାଧୁମାନଙ୍କ ପରି କିଛି ପାଳନ କରନ୍ତି ନାହିଁ, କିନ୍ତୁ ସେମାନେ ଋତୁସ୍ରାବ ସମୟରେ ମହିଳାଙ୍କ ସହ ସମ୍ପର୍କ ସ୍ଥାପନ କରନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଏହା ସେମାନଙ୍କର ଅଘୋର ବିଦ୍ୟାକୁ ମଜବୁତ କରେ ଏବଂ ସେମାନଙ୍କର ଶକ୍ତି ବୃଦ୍ଧି କରେ। ଏହା ବ୍ୟତୀତ ଆଉ ଏକ ଜିନିଷ ଅଛି ଯାହା ଅଘୋରୀମାନେ କୁକୁରମାନଙ୍କୁ ବହୁତ ଭଲ ପାଆନ୍ତି। ସେମାନେ କୁକୁରମାନଙ୍କୁ ସେମାନଙ୍କ ସହିତ ରଖିବାକୁ ପସନ୍ଦ କରନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।